ଏଠି ଅଛି ଆମ୍ବ ଅଛି ଆଜ୍ଞା, ଜାମ୍ବ ଅଛି, ଶାଗୁଣ ଅଛି, ତୁମର ଦେଶିଆ ଗଛ ସରଗି ଅଛି, ସିହିନା ଅଛି, ହରଡ଼ା ଅଛି, ବାହାଡ଼ା ଅଛି, ଅଲଟିଆ ଗଛ ଅଛି। ସବୁ କ୍ଷେତ୍ର ଜଙ୍ଗଲରେ ଯେତେ ଗଛ ଅଛି ସବୁ ଗଛକେ ମୁଁ ବଞ୍ଚେଇଛି ଆଜ୍ଞା।
ଜଙ୍ଗଲ ସୁରକ୍ଷାରେ ସୃଷ୍ଟି ହୋଇଛି ନୂଆ ଏକ ଦୃଷ୍ଟାନ୍ତ। ବିନା ଦରମା ଓ ବିନା କାହାର ପ୍ରୋତ୍ସାହନରେ ବିଗତ 25 ବର୍ଷ ଧରି 100 ହେକ୍ଟର ଜଙ୍ଗଲକୁ ସୁରକ୍ଷା ଦେଇ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମାଲଗାଁର ଲାଲୁ ଶବର ଓ ତାଙ୍କର ପରିବାର। ସ୍ଥାନୀୟ ଜଙ୍ଗଲ ସୁରକ୍ଷା ଓ ପରିଚାଳନା କ୍ଷେତ୍ରରେ ଲାଲୁଙ୍କ ଅବଦାନ ସୃଷ୍ଟି କରିଛି ଭିନ୍ନ ଏକ ଦିଗନ୍ତ। ସାମ୍ପ୍ରତିକ ସମାଜରେ ମଣିଷ ନିଜର ସାମୟିକ ଲାଭ ପାଇଁ ପ୍ରକୃତି ଉପରେ ନିଷ୍ଠୁର ଆଚରଣ କରୁଥିବା ବେଳେ ମାଲ ଗାଁର ଲାଲୁ ଶବର ନିକଟସ୍ଥ କଳାମାଳି ପାହାଡ଼ରେ ଭରିଛନ୍ତି ସବୁଜିମା। ଲାଲୁ ଗାଁଠୁ ଦୂରରେ ପାହାଡ଼ର ପାଦଦେଶରେ ଛୋଟ ଏକ ଚାଳଛପର କୁଡ଼ିଆ କରି ପାତିଛନ୍ତି ସଂସାର। ଲାଲୁ କହନ୍ତି, ଆମେ ଆଦିବାସୀ ଶବର, ଖମନ ବା ଜଙ୍ଗଲ ହେଉଛି ଆମର ଜୀବନ। ବିଗତ 25 ବର୍ଷ ହେଲା ମୁଁ ମୋ ଦୁଇ ପୁଅ, ଝିଅ ଓ ପତ୍ନୀଙ୍କ ସାହାଯ୍ୟରେ ଜଗି ଆସିଛି ଜଙ୍ଗଲ। ଜଙ୍ଗଲର ପ୍ରତିଟି ଗଛ ମୋ ହାତରେ ବଢ଼ିଛି। ଲାଲୁଙ୍କ ପୁଅ କହନ୍ତି, ଖରା, ବର୍ଷା, ଶୀତକୁ ଖାତିର ନ କରି ଆମେ ବାପାଙ୍କ ସହ ମିଶି ଜଙ୍ଗଲରେ ନିଆଁ ଲାଗିଲେ ଲିଭାଉଛୁ ଆଉ ସୁରକ୍ଷା ଦେଉଛୁ।
କଲାମାଳି ପାହାଡ଼ରୁ ଜଗୁଛି ଆଜିକେ 25 ବର୍ଷ। ଦିଏ ଫରେଷ୍ଟର ଗାର୍ଡ଼ ଅନୁମତି ଦେଇଛି ନା ଆଜ୍ଞା। ଏଇ ଜଙ୍ଗଲରେ ଏକା କୁଡ଼ିଆ ବାନ୍ଧିକରି ରହୁଛି ଆଜ୍ଞା। ମୋର ପାଞ୍ଚ ପରିବାର, ଜଣେ ନାହିଁ, ମୋର ମାଇଜି ପିଲା ସବୁ ପାଟ ସାଟ ବନ୍ଦ କରି କରି ମୁଁ ଏଇ ଜଙ୍ଗଲକେ ବଞ୍ଚେଇଛେ। ଆମର ଜଙ୍ଗଲ ଇ ଖମନ ଆମର ଜୀବନ। ସେ ଅନୁସାରେ ଏକା ଆଦିବାସୀ ଶବର ଲୋକେ ବୋଲି ଜଙ୍ଗଲ ଗୋଟେ ରଖ୍ସି ବୋଲିକରି ମୋର ପରିବାର କି ମୋର ଜମି ବାଡ଼ାକେ ପାଟ ସାଟକେ ବନ୍ଦ କରି କରି ମୁଇଁ ଜଙ୍ଗଲକେ ବଞ୍ଚେଇଛେ ଆଜ୍ଞା। କୌଣସି ପଦକ୍ଷେପ ମାତ୍ର କର୍ମଚାରୀକେ ଓଡ଼ିଶା ସରକାର ମୋର ନେଉନାହାନ୍ତି। ଦରମା ପାତି ମିଳିଲେ ସୁବିଧା ହେବ ଆଜ୍ଞା ଆମକୁ। ହଁ, 15ରେ ମିଳିଲା ଆଜ୍ଞା। 2 ମାସର ମିଳିବାକୁ 2 ମାସର ମିଳିଲା ତ ପଛେ ଦରମା ମିଳି ନାହିଁ ନା। ଫରେଷ୍ଟର ଗାର୍ଡ଼ 15ରୁ ଆସିବାର ନାହିଁ କି ମୋର ଦୃଷ୍ଟି କଥାକୁ ଶୁଣବାର ନାହିଁ।
ଜଙ୍ଗଲକୁ ଜଗୁଛୁ, ସୁରକ୍ଷା କରୁଛୁ, ନିଆଁ ଲିମୁଛୁ, ଗଛ ବଞ୍ଚୁଛୁ, କାମ ଆମେ ସୁରକ୍ଷା କରୁଛୁ। ଆମର ବାବା ସଙ୍ଗେ ପାଞ୍ଚ ପରିବାର ଜଗୁଛୁ। ଖରା ବର୍ଷ, ଶୀତ ବର୍ଷ ଜଗୁଛୁ, ବହୁତ କଷ୍ଟରେ ଜଗୁଛୁ, ମାତ୍ର ସରକାର ଆମକୁ କିଛି ଦେଖୁନି।
ଛତିଶଗଡ଼ ସୀମାରେ ରହିଛି ଏହି କଳାମାଳି ଜଙ୍ଗଲ। 100 ହେକ୍ଟର ପରିମିତି ଏହି ଜଙ୍ଗଲ ଦିନେ ପାଲଟିଥିଲା ଟାଙ୍ଗିଆ ପଡ଼ିଆ। 25 ବର୍ଷ ତଳେ ଗାଁକୁ ଆସିଥିବା ଜଙ୍ଗଲ ବିଭାଗର ବାବୁ ଲାଲୁଙ୍କୁ କହିଥିଲେ ଜଙ୍ଗଲକୁ ଟିକେ ଦେଖିବା ପାଇଁ। ସେଦିନଠୁ ଲାଲୁ ଆଉ ପଛକୁ ଫେରିନାହାନ୍ତି। ନିଜର ପୁରା ପରିବାରକୁ ସାଥିରେ ନେଇ ଜଗିଛନ୍ତି ଜଙ୍ଗଲ। ଜଙ୍ଗଲ ସୁରକ୍ଷା ଦିଗରେ ଲଗାଇଛନ୍ତି ବାଜି। ଶବର ପରିବାରଙ୍କ ପୁରା ସମୟ ବିତୁଛି ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ। ଜଙ୍ଗଲ ଭିତରେ ବୁଲି ବୁଲି ଗଛଗୁଡ଼ିକର ତଦାରଖ କରିବା ସହିତ ପତଳୀକରଣ କରିବାରେ ରହିଛି ତାଙ୍କର ଅନୁଦାନ। ଲାଲୁଙ୍କ ଯୋଗୁଁ 100 ହେକ୍ଟର ଜଙ୍ଗଲ ଜମିରେ ଘଞ୍ଚ ଓ ସବୁଜିମା ଦେଖିବାକୁ ମିଳିଥିବା ସ୍ଥାନୀୟ ବାସିନ୍ଦା କହିଥିବା ବେଳେ ଜଙ୍ଗଲରେ ଏବେ ଆମ୍ବ, ଜାମୁ, ସର୍ଗି, ପଣସ, ହରିଡ଼ା, ବାହାଡ଼ା, ଅଁଳା ଓ ଅନ୍ୟାନ୍ୟ ଗଛ ବୋଝେଇ ହୋଇଥିବା କହିଛନ୍ତି ସ୍ଥାନୀୟ ଜଣେ ସମାଜସେବୀ।
ଏ ଲାଲୁ ଶବର ଘର ପରିବାର ନେଇକି ସବୁ ଏଠି ନେଇକି ସବୁ କାମ କରୁଛତ୍, ଜଙ୍ଗଲକେ ଚଗୁଛତ୍, କାଠ କରୁଛତ୍, ଲହକେ କାଟି ଦଉଛତ୍, କୋଡ଼ା ଦଉଛତ୍, ନିଞ୍ଜି ଦଉଛତ୍, ପାଣି ଆଣିକି ଦେଉଛତ୍, ସବୁ କିଛି କାମ କରୁଛନ୍ତି ଆଜ୍ଞା। ଏ ଲାଲୁ ଘର ପରିବାର ସବୁ ଶବର ପରିବାର ଅଛି ଆଜ୍ଞା। ନେଇକି 100 ହେକ୍ଟର ଜମି ନପା ହେଇଛି। ଏ ଜଙ୍ଗଲରେ କେନ୍ଦୁ ଅଛି, ଆମ୍ ଅଛି, ଜାମ୍ ଅଛି, ଏ କରନ ଅଛି, ଅଁଳା ଅଛି, ହରଡ଼ା ଅଛି, ବେହେରା ଅଛି, ସରଗି ଅଛି, ଫନସ ବି ଅଛି। ଏଠାରୁ ଜଙ୍ଗଲା ଦିନୁ ଆଜ୍ଞା ଗଛ ବଛ ବହୁତ ସୁନ୍ଦର ହେଇକରି ଅଛି।
ଦୀର୍ଘ 25 ବର୍ଷ ହେବ ମାଲଗାଁର ଲାଲୁ ଶବର ତାଙ୍କର ପରିବାର ସାଙ୍ଗରେ ମାଲଗାଁ ସଂରକ୍ଷିତ ଜଙ୍ଗଲରେ ମୂଲ୍ୟବାନ ଗଛ ଲଗେଇକି ଜଙ୍ଗଲ ସୃଷ୍ଟି କରିଛନ୍ତି। କାହିଁକିନା ଆଜିକାଲି ଅନଲାଇନ୍ ଦୁନିଆରେ ସେ କିଛି ଜାଣିନାହାନ୍ତି। ଜଙ୍ଗଲ କେବଳ ମାତ୍ର ତାଙ୍କର କାମ ହେଉଛି ଜଙ୍ଗଲ, ନୂଆ ଜଙ୍ଗଲ ସୃଷ୍ଟି କରିବା। ଆଜ ପ୍ରାୟ 25 ବର୍ଷ ହେଲା ଦେଖୁଛୁ, 100 ଏକର ଖଣ୍ଡେ ସେ ଜଙ୍ଗଲ ସୃଷ୍ଟି କରି ସାରିଲେଣି। ଆମେ ଦାବି କରୁଛୁ କି ଲାଲୁ ଶବରଙ୍କ ପରିବାରକୁ ଉଚିତ ସରକାର ତରଫରୁ ଉଚିତ ପ୍ରୋତ୍ସାହନ ଯୋଗାଇ ଦେଲେ ଭଲ ବି ହୁଅନ୍ତା। କାହିଁକି ନା ସେ ଜଙ୍ଗଲ ସୃଷ୍ଟି କରିବାରେ ଏମିତି ମଜି ଯାଇଛନ୍ତି ଯେ ତାଙ୍କର ପରିବାର ମଧ୍ୟ ପାଠ ପଢ଼ାରୁ ମଧ୍ୟ ବଞ୍ଚିତ ହେଇଯାଉଛନ୍ତି। କେବଳ ସେ ତାଙ୍କର ପରିବାର ଯାଇକି ଜଙ୍ଗଲରେ ଜଗୁଛନ୍ତି ଆଉ ଜଙ୍ଗଲ କାଟିବା ଲୋକକୁ ମନା କରିବା ସହ ନିଆଁ ଲଗାଇବା ପାଇଁ ମଧ୍ୟ ବାରଣ କରୁଛନ୍ତି। ଆଜି ତାଙ୍କର ପରିବାର ପାଇଁ ହିଁ ପାଖାପାଖି 100 ଏକର ନୂଆ ଜଙ୍ଗଲ ସୃଷ୍ଟି ହେଇଛି ଆଉ ସବୁଜିମାରେ ଭର୍ତ୍ତି ହେଇଛି।
ଗଛଟିଏ ଲଗାଇବାକୁ ଅନେକଙ୍କ ମନରେ କୁଣ୍ଠା ଓ ଲାଭ କ୍ଷତିର ହିସାବ ଥିବାବେଳେ 25 ବର୍ଷ ଧରି ବିନା ଦରମାରେ 100 ହେକ୍ଟର ଜଙ୍ଗଲରେ ଜଗି ଉଦାହରଣ ସୃଷ୍ଟି କରିଛନ୍ତି ନିସ୍ୱାର୍ଥପର ଏହି ଆଦିବାସୀ ପରିବାର। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।